ଏଏସ୍ଆଇ ଓ ଏନ୍ଏମ୍ଏ ବିନା ଅନୁମତିରେ ଚାଲିଛି କି ଶ୍ରୀମନ୍ଦିର କରିଡର ପ୍ରକଳ୍ପ ନିର୍ମାଣ? ବିଧାନସଭାରେ ପ୍ରଶ୍ନ ସହିତ ଶ୍ରୀମନ୍ଦିରର ସୁରକ୍ଷା ନେଇ ଉଦ୍ବେଗ। ସ୍ୱତନ୍ତ୍ର କମିଟି ଗଠନ କରି ପୁରୀ ପଠାଇବାକୁ ଦାବି କଲେ ଜୟନ୍ତ ଷଡ଼ଙ୍ଗୀ ଓ ନରସିଂହ ମିଶ୍ର। ହଙ୍ଗାମା ପରେ ଗୃହ 4ଟା ଯାଏଁ ମୁଲତବୀ। ଗଞ୍ଜାମ ପିତ୍ତଳ ହତ୍ୟାକାଣ୍ଡରେ 5 ଅଭିଯୁକ୍ତଙ୍କୁ ଗିରଫ କଲା ଗଞ୍ଜାମ ପୋଲିସ। ଏସ୍ପିଙ୍କ ସୂଚନା, ଦମ୍ପତିଙ୍କୁ କମେଣ୍ଟ ମାରିବା ପରେ ହୋଇଥିଲା ଝଗଡ଼ା। ଗୋଟିଏ ପରିବାରର 4 ଜଣଙ୍କୁ ପିଟି ପିଟି ହତ୍ୟା କରିଥିଲେ ଅଭିଯୁକ୍ତ। କଟକ ଅଫିସରେ ଶର୍ମିଷ୍ଠା ରାଉତ ଓ ନିରଞ୍ଜନ ସେଠୀଙ୍କ ସମେତ 4 ଅଭିଯୁକ୍ତଙ୍କୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଆଜିଠୁ ସମସ୍ତେ 5 ଦିନିଆ ରିମାଣ୍ଡରେ। କିଛି ସମୟ ତଳେ ଭଦ୍ରକ ଜେଲରୁ କଟକକୁ ସମସ୍ତ ଅଭିଯୁକ୍ତଙ୍କୁ ଆଣିଛି ତଦନ୍ତକାରୀ ସଂସ୍ଥା। ଯେତେ ଖୋଲିଲେ ସେତେ ବାହାରୁଛି ଆୟ ବହିର୍ଭୂତ ସମ୍ପତ୍ତି। ମାଲକାନଗିରିର ଯନ୍ତ୍ରୀ ଆଶିଷ ଦାସଙ୍କ ଲକରରୁ ଆଜି ମିଳିଲା ଆହୁରି 800 ଗ୍ରାମ ସୁନା। ମୋଟ 2 କେଜିରୁ ଅଧିକ ସୁନା ଜବତ। ଗତକାଲି ମିଳିଥିଲା ନଗଦ 1 କୋଟି 36 ଲକ୍ଷ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ପୋଡ଼ିଗଲାଣି ବହୁ ମୂଲ୍ୟବାନ ଔଷଧୀୟ ଗଛ। ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 5 ଗିରଫ। ସେପଟେ ନବରଙ୍ଗପୁରର ନୀଳଗିରି ଜଙ୍ଗଲରେ ମଧ୍ୟ ନିଆଁ। ହୁ ହୁ ବଢ଼ି ଚାଲିଛି ତେଲ ଦର। 8 ଦିନ ଭିତରେ ସପ୍ତମ ଥର ପାଇଁ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 86 ପଇସା ଓ ଡିଜେଲ ରେଟ୍ ଲିଟର ପିଛା 74 ପଇସା ବୃଦ୍ଧି। ଗ୍ରାହକଙ୍କ ମଧ୍ୟରେ ତୀବ୍ର ସନ୍ତୋଷ। ଏବଂ ପୁଣି ବାହା ହେବେ 2015ର ଆଇଏଏସ୍ ଟପ୍ପର ଟିନା ଡାବି। ସାଥୀ ଆଇଏଏସ୍ ପ୍ରଦୀପ ଗୱାଣ୍ଡେଙ୍କ ସହିତ ନିର୍ବନ୍ଧ ସମ୍ପନ୍ନ। ଏପ୍ରିଲ 22ରେ ଜୟପୁରରେ ହେବ ବିବାହ। 2015ର 2 ନମ୍ବର ରାଙ୍କ ଅମୀରଙ୍କ ସହିତ ବିଫଳ ହୋଇଥିଲା ଟିନାଙ୍କ ବାହାଘର।